ଦଶମ ଥର ପାଇଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପୁଣି ଥରେ ମଞ୍ଚସ୍ଥ ହୋଇଛି ନାଟକ ଆହେ ନୀଳଶୈଳ। ପୂର୍ବରୁ ରବୀନ୍ଦ୍ର ମଣ୍ଡପ ଆଉ ବେଙ୍ଗାଲୁରୁରେ ଏହି ନାଟକ ପରିବେଷଣ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ନାଟକ ଆହେ ନୀଳଶୈଳ ନଭେମ୍ବର 12 ତାରିଖ ଯାଏ ପରିବେଷଣ କରାଯିବ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ପଟ୍ଟନାୟକ ମୋର ପ୍ରଡକ୍ସନକୁ ମଞ୍ଚକୁ ଆଣିବା ପାଇଁ।
ଆଜି ପ୍ରଥମ ଦିନରେ ନାଟକ ଦେଖିବାକୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଉ ଏଥରର ଆମର ଯିଏ
ଅନେକ ଦର୍ଶକ ଏ ନାଟକକୁ ତୃତୀୟ ଥର ପାଇଁ ଦେଖିବାକୁ ଆସିଥିବା କହିଛନ୍ତି। ମୋଗଲ ସମୟର ଏହି କଥାବସ୍ତୁରେ ରହିଛି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କ ଅମର ଗାଥା।
ରାଜନୀତି ହେଉଛି ସୁବିଧାବାଦର ଏକ ମହାରଣ୍ୟ। ଆତ୍ମରକ୍ଷା ଓ ସ୍ୱାର୍ଥ ହିଁ ଏଠାରେ
ଓଡ଼ିଶାର ଇତିହାସ ଆଉ ସଂସ୍କୃତି କିପରି ଜଗନ୍ନାଥଙ୍କୁ କେନ୍ଦ୍ର କରି ଘୁରି ବୁଲୁଥିଲା
ଏକମାତ୍ର ଧର୍ମ।
ଧର୍ମ ତ୍ୟାଗ କରିଦେଲେ ରକ୍ତର ପରିବର୍ତ୍ତନ।
ଏବଂ ଜଗନ୍ନାଥଙ୍କ ସୁରକ୍ଷା ପାଇଁ କିପରି ରାଜାଙ୍କ ଠାରୁ ପ୍ରଜା ପର୍ଯ୍ୟନ୍ତ ବଳିଦାନ ଦେବାକୁ ପଛଘୁଞ୍ଚା ଦେଉନଥିଲେ, ତାହା ଏହି ନାଟକରେ ବର୍ଣ୍ଣନା ହୋଇଛି।
ମୋ ପ୍ରଭୁ ହତଶ୍ରୀ ହେଇଗଲେ ଗୁରୁଦେବ।
ଗଜପତି ରାମଚନ୍ଦ୍ର ଦେବଙ୍କ ସଂଘର୍ଷ ଆଉ ବଳିଦାନର ଏହି କାହାଣୀ ଦର୍ଶକଙ୍କ ଆଖିରେ ଲୁହ ଭରି ଦେଉଛି। ଆପଣ ଏହି ନାଟକକୁ ଦେଖିବାକୁ ଚାହୁଁଥିଲେ ଅନଲାଇନ୍ ଆଉ ଅଫଲାଇନ୍ରେ ବି ଟିକେଟ୍ ବୁକ୍ କରିପାରିବେ। ଅନଲାଇନ୍ରେ bookmyshow.comରେ ଟିକେଟ୍ ବୁକ୍ କରିପାରିବେ। ରବୀନ୍ଦ୍ର ମଣ୍ଡପରେ ବି ଟିକେଟ୍ ଉପଲବ୍ଧ ହେଉଛି। ଏହାଛଡ଼ା ଫୋନ୍ କରି ବି ଆପଣ ଟିକେଟ୍ ବୁକ୍ କରିପାରିବେ। ମୋବାଇଲ ନମ୍ବର ହେଉଛି 9853035104।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗୁରୁତ୍ୱ ସାରା ସମଗ୍ର ଜାତିକୁ କିପରି ପ୍ରଭାବିତ କରୁଥିଲା, ତା ନିଖୁଣ ଚିତ୍ର ନୀଳଶୈଳ ବହିରେ ହେଇଛି। ଏବଂ ଏଠି ଯେଉଁ ଆର୍ଟିଷ୍ଟ ଭାଇମାନେ ଭାଗ ନେଇଛନ୍ତି, ପୁରା ନିଖୁଣ ଭାବରେ ତାକୁ ଚରିତ୍ର ଚିତ୍ରଣ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେମିତି ପ୍ରଥମ ଦିନ ଲୋକଙ୍କର ଗହଳି ହେଇଥିଲା, ଆଗ୍ରହ ଥିଲା ଲୋକଙ୍କର, ସେମିତି ଆଜି ବି ହାଉସଫୁଲ୍ ଥିଲା। ସବୁ ଲୋକ ଆସିଲେ, ବହୁତ ଭଲ ପାଇଲେ। ଆଉ ଆମେ ବି we gave our best. ଯେମିତି ଆମେ ପ୍ରତ୍ୟେକ ଥର ସବୁବେଳେ ଆମେ କେବଳ ପ୍ରତ୍ୟେକ ଥର ଚେଷ୍ଟା କରୁ ଗତ ଥରଠୁ କେମିତି ନିଜେ ଭଲ କରିବୁ, ତ ସେଇଟା ଆମର ସବୁବେଳେ ଥାଏ। ତା ଛଡ଼ା ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ସବୁ ହେଇପାରୁଛି।
ଜଗନ୍ନାଥ ସଂସ୍କୃତିରେ ଯେହେତୁ ଆମେମାନେ ସମସ୍ତେ ଏଥିରେ ଭାଗିଦାରୀ ହେବାର ଦରକାର, ସମସ୍ତେ ଆସି ଏହାକୁ ଉପଭୋଗ କରିବା ବି ଦରକାର। କିନ୍ତୁ କାହାର ସୁବିଧା ଅସୁବିଧା ପାଇଁ ଆସିପାରୁଛନ୍ତି ନ ଆସିପାରୁଛନ୍ତି, କିନ୍ତୁ ଆମେମାନେ ଏଥିରୁ ବହୁତ ଉପକୃତ ହେଉଛୁ ବି, ବହୁତ ଭଲ ଲାଗିଲା।
ସବୁ କଳାକାରମାନଙ୍କ ଆକ୍ଟିଂ ଯେଉଁଟା କହିବେ ବହୁତ ବଢ଼ିଆ ହେଇଛି। ଆମର ଯିଏ ଯେଉଁ ମୁଗଲ ରାଜା ହେଇଛନ୍ତି କି ଆମର ଗଜପତି ମହାରାଜ ହେଇଛନ୍ତି, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ମୁଁ ଫାଷ୍ଟ ଆଗ ଦୁଇଥର ଯେବେ ହେଇଥିଲା ମୁଁ ମିସ୍ କରିଦେଇଥିଲି, ଥ୍ୟାଙ୍କଫୁଲି ଏଇଟା ଆଉ ଥରେ ଆସିଛି ତ ଆମେ ଦେଖିବାକୁ ପାଇଲୁ। ଆଉ।